ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 6 ଆଇର କ୍ୱେଶ୍ଚନ୍ ନମ୍ବର 4, 5, 6ର ଅଙ୍କନ କରିବା। ପିଲାମାନେ, ଭିଡ଼ିଓଟିକୁ ଭଲ ଭାବରେ ଦେଖ, କାରଣ ଏଇ ଅଙ୍କନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଯଦି ପିଲାମାନେ ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ। ତ ପିଲା ଆସ, ଅନୁଶୀଳନୀ 6 ଆଇର କ୍ୱେଶ୍ଚନ୍ ନମ୍ବର 4। ତ ପିଲାମାନେ ଆସ, ଅନୁଶୀଳନୀ 6 ଆଇର କ୍ୱେଶ୍ଚନ୍ ନମ୍ବର 4। ABC ତ୍ରିଭୁଜରେ ବି କୋଣ 60 ଡିଗ୍ରୀ, ଏ ଏକ୍ସ ଲମ୍ବର ଦୈର୍ଘ୍ୟ 4.9 ସେଣ୍ଟିମିଟର ଏବଂ ପିଲା ଏ କୋଣର ପରିମାଣ 45 ଡିଗ୍ରୀ ହେଲେ ତ୍ରିଭୁଜଟି ଅଙ୍କନ କରି ତାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ତ ପିଲାମାନେ ଆସ, ରଫ୍ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଖ, ABC ତ୍ରିଭୁଜରେ ବି କୋଣ ହେଉଛି 60 ଡିଗ୍ରୀ, ଏ କୋଣର ପରିମାଣ 45 ଡିଗ୍ରୀ ଏବଂ ଏ ଏକ୍ସ ଲମ୍ବର ଦୈର୍ଘ୍ୟ 4.9 ସେଣ୍ଟିମିଟର। ତେବେ ପିଲା, ଏଇ ତ୍ରିଭୁଜଟି କିପରି ଭାବରେ ଅଙ୍କନ କରିବା? ପ୍ରଥମେ ଗୋଟିଏ ଏଲ୍ ସରଳରେଖା ନେବା। ସେହି ସରଳରେଖା ଉପରେ ଯେକୌଣସି ବିନ୍ଦୁ ଗୋଟିଏ ଏକ୍ସ ନେବା। ଏକ୍ସ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରି ୱାଇ ଏକ୍ସ ଲମ୍ବ ଏଲ୍ ସରଳରେଖା ଅଙ୍କନ କରିବା। ତାପରେ ପିଲା, ଏ ଏକ୍ସର ଦୈର୍ଘ୍ୟ ଦେଇଛି 4.9। ସ୍କେଲରୁ 4.9 ମାପ ନେଇ ୱାଇ ଏକ୍ସକୁ ଛେଦ କଲେ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେବା ଏ। ବର୍ତ୍ତମାନ ଦେଖ, ଏ ଏକ୍ସ ବି ଏକ ତ୍ରିଭୁଜ ଯାହାର ବି କୋଣ 60 ଡିଗ୍ରୀ ଏବଂ ଏ ଏକ୍ସ ବି କୋଣଟି ହେଉଛି 90 ଡିଗ୍ରୀ। ତେବେ ପିଲା, ବି ଏ ଏକ୍ସ କୋଣର ପରିମାଣଟି କେତେ? ନିଶ୍ଚିତ ଭାବରେ 30 ଡିଗ୍ରୀ। ତେଣୁ ଏ ଶୀର୍ଷ ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କରି ଗୋଟିଏ ରଶ୍ମି ଅଙ୍କନ କରିବା। ଏହା ଏଲ୍ ସରଳରେଖାକୁ ଯେଉଁଠି ଛେଦ କରିବ ତାର ନାଁ ଦେବା ବି। ଅତଏବ ବି କୋଣଟି ଅଟୋମେଟିକାଲି 60 ଡିଗ୍ରୀ ହୋଇଯିବ। ସେହିପରି ପିଲା ଦେଖ, ଏ ବି ସି ତ୍ରିଭୁଜରେ ବି କୋଣ 60, ଏ କୋଣର ପରିମାଣ 45 ଡିଗ୍ରୀ। ତେବେ ପିଲା, ସି କୋଣର ପରିମାଣ କେତେ? ସି କୋଣଟି ହେଉଛି 75। ଯଦି ସି କୋଣ 75, ଏ ଏକ୍ସ ସି ହେଉଛି 90, ତେବେ ପିଲା ଏକ୍ସ ଏ ସି କୋଣର ପରିମାଣ 15 ଡିଗ୍ରୀ। ତେବେ ପିଲା, ଏ ଶୀର୍ଷରେ 15 ଡିଗ୍ରୀ ଅଙ୍କନ କରି ଏକ ରଶ୍ମି ଅଙ୍କନ କଲେ ଏହା ଏଲ୍ ସରଳରେଖାକୁ ଯେଉଁ ଛେଦ କରିବ ତା ନାଁ ଦେବା ସି। ବର୍ତ୍ତମାନ ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ ହୋଇଗଲା। ତାପରେ ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ତେବେ ପିଲା ଆସ, ପ୍ରଥମେ ଗୋଟିଏ ଏଲ୍ ସରଳରେଖା ଅଙ୍କନ କରିବା। ଦେଖ ପିଲା, ଏଇଟା ଗୋଟିଏ ଏଲ୍ ସରଳରେଖା। ବର୍ତ୍ତମାନ ପିଲା ଦେଖ, ଏହି ସରଳରେଖା ଉପରେ ମୁଁ ଯେକୌଣସି ବିନ୍ଦୁରେ ଏକ୍ସ ନେଲି। ପିଲାମାନେ, ଏଇ ବିନ୍ଦୁରେ ମୁଁ ନେଲି ଏକ୍ସ। ଠିକ୍ ଅଛି, ଏଇଟା ହେଲା ପିଲା ଏକ୍ସ ବିନ୍ଦୁ। ବର୍ତ୍ତମାନ ଏକ୍ସ ବିନ୍ଦୁରେ ମୁଁ 90 ଡିଗ୍ରୀ ଅଙ୍କନ କରିବି। ମୁଁ ଏକ୍ସ ବିନ୍ଦୁରେ ଗୋଟିଏ 90 ଡିଗ୍ରୀ ଅଙ୍କନ କରିବି। ପିଲା ଦେଖ, ହେଲା 60, ଏଇଟା ପିଲା 120, ଏଇଟା ପିଲା 90। ବୁଝିପାରିଲେ କି? ବର୍ତ୍ତମାନ ପିଲା ମୁଁ ଏକ୍ସ ୱାଇ ଏକ ରଶ୍ମି ଅଙ୍କନ କଲି। ଦେଖ, ଯିଏକି ପିଲା ଏଲ୍ ସରଳରେଖା ପ୍ରତି ଲମ୍ବ ଏକ୍ସ ୱାଇ ରଶ୍ମି ଅଙ୍କନ କଲି। ବର୍ତ୍ତମାନ ପିଲା ଦେଖ, ଏକ୍ସର ଦୈର୍ଘ୍ୟ କେତେ? 4.9। ମୁଁ ସ୍କେଲରେ 4.9 ମାପ କରିନେଲି। ଦେଖ ପିଲା, ବର୍ତ୍ତମାନ ଏକ୍ସ ବିନ୍ଦୁକୁ କେନ୍ଦ୍ର କରି ମୁଁ ପୂର୍ବ ଅଙ୍କିତ ଲମ୍ବଟିକୁ ଛେଦ କଲି। ଯେଉଁ ବିନ୍ଦୁରେ ପିଲା ଛେଦ କଲା, ମୁଁ ତାର ନାଁ ଦେଲି ଏ। ବର୍ତ୍ତମାନ ଏ ବିନ୍ଦୁରେ ମୁଁ କେତେ ଡିଗ୍ରୀ କୋଣ ଅଙ୍କନ କରିବି? ପିଲା, ତୁମକୁ କହିଛି, ଯେହେତୁ ବି କୋଣଟି ହେଉଛି 60, ବି ଏକ୍ସ ଏ କୋଣଟି ହେଉଛି 90, ତେବେ ନିଶ୍ଚିତ ଭାବରେ ବି ଏ ଏକ୍ସ କୋଣଟି କେତେ ହେବ? 30 ଡିଗ୍ରୀ। ବୁଝିପାରିଲ କି? ଯେହେତୁ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ତେଣୁ ପିଲାମାନେ, ମୁଁ ଏଇ ଏ ଶୀର୍ଷରେ ମୁଁ 30 ଡିଗ୍ରୀ କୋଣ ଅଙ୍କନ କରିବି। ଦେଖ, ଦେଖ ପିଲା, ଏଇଟା ହେଲା 60, ତାକୁ ଅଧା କରିଦେଲେ ପିଲା ହେଇଯିବ 30। ଠିକ୍ ଅଛି। ଦେଖ ପିଲା, ଏଇଟା ପିଲା ହେଲା 30। ବର୍ତ୍ତମାନ ପିଲା ଏଇ ଛେଦ ବିନ୍ଦୁ ଓ ଏ ବିନ୍ଦୁକୁ ସଂଯୋଗ କରି ବଢ଼େଇ ଦେବି।
ଦେଖ ପିଲା, ଏ ଶୀର୍ଷ ବିନ୍ଦୁ ଏବଂ ଏଇ ଛେଦ ବିନ୍ଦୁକୁ ବଢ଼େଇ ଦେଲି। ଏହା ଏଲ୍ ସରଳରେଖାକୁ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେଲି ବି। ଯେହେତୁ ପିଲା ଏଟା ହେଲା 30, ଏଟା ହେଲା 90, ଏଟା ଅଟୋମେଟିକାଲି ହେଇଯିବ 60 ଡିଗ୍ରୀ। ବର୍ତ୍ତମାନ ପିଲା ସେଇ ଏ ଶୀର୍ଷରେ ଏହାର ବିପରୀତ ପାର୍ଶ୍ୱରେ ମୁଁ କେତେ ଡିଗ୍ରୀ କାଟିମି? 15 ଡିଗ୍ରୀ। କାହିଁକି ପିଲା? ଯେହେତୁ ଏଟା 90, ଏଟା ହେଉଛି 75, ଏଟା ଅଟୋମେଟିକାଲି ହେବ କେତେ? 15। ବୁଝିପାରିଲେ ପିଲା? ଦେଖ ପିଲା, ଠିକ୍ ଅଛି। ବର୍ତ୍ତମାନ ଏଇଟା ପିଲା ହେଲା 60, ଏଇଟା ପିଲା ହେବ 30, 30କୁ ଅଧା କଲେ ମୁଁ ପାଇମି 15। ବର୍ତ୍ତମାନ ଏଇଟା ପିଲା ହେଲା କେତେ? 30। ବର୍ତ୍ତମାନ ପିଲା ଏଇ 30କୁ ମୁଁ ଅଧା କରିଦେଲେ ପାଇବି କେତେ? 15। ଦେଖ ପିଲା, ଠିକ୍ ଅଛି। ଏଇଟା ପିଲା ହେଲା 15। ବର୍ତ୍ତମାନ ଏ ବିନ୍ଦୁ ଏଇ ଛେଦ ବିନ୍ଦୁକୁ ବଢ଼େଇ ଦେଲେ ବର୍ତ୍ତମାନ ପିଲା ଏଲ୍ ସରଳରେଖାକୁ ଯେଉଁ ଛେଦ କଲା ତା ନାଁ ହେଲା ସି। ବର୍ତ୍ତମାନ ପିଲା ଏ ବି ସି ଆବଶ୍ୟକ ତ୍ରିଭୁଜ ଯାହାର ବି କୋଣଟି 60 ଡିଗ୍ରୀ। ଯେହେତୁ ପିଲା ଏଟା 30, ଏଟା 15, ତାହେଲେ ଏଇ ଏ କୋଣଟି କେତେ ହେଲା? 45। ବୁଝିପାରିଲେ କି ପିଲା? ବର୍ତ୍ତମାନ ଏ ଏକ୍ସର ଦୈର୍ଘ୍ୟ 4.9। ବର୍ତ୍ତମାନ ପିଲା କହୁଛି ଏ ବି ସି ତ୍ରିଭୁଜର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଆମେ ଅଙ୍କନ କରିବା। ଭେରି ଇମ୍ପୋର୍ଟାଣ୍ଟ ପିଲା। ଯେତେବେଳେ ପିଲା ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ କରିବା, ଆଇଦର ଏହାର ଭୂମିକୁ ଦୁଇ ଗୁଣ କରିବା, ନଚେତ୍ ଏହାର ଉଚ୍ଚତାକୁ ଦୁଇ ଗୁଣ କରିବା। ତେଣୁ ପିଲାମାନେ ଏହାର ଭୂମିକୁ ଆମେ ଦୁଇ ଗୁଣ କରିଦେବା, ଅର୍ଥାତ୍ ବିସିର ଦୈର୍ଘ୍ୟ ଯେତିକି ଏପଟରୁ ବି ଡିର ଦୈର୍ଘ୍ୟ ନେଇଯିବା ସେତିକି। ବୁଝିପାରିଲେ କି ପିଲା? ଏବଂ ପିଲା ଏହାର ଉଚ୍ଚତା ସମାନ ରଖିବା ପାଇଁ ଆମେ ବି ସି ସହ ସମାନ୍ତର କରି ଏ ଶୀର୍ଷରେ ଏକ ସରଳରେଖା ଅଙ୍କନ କରିବା। ତ ପିଲା ଆସ, ଆମେ ଜାଣିଛନ୍ତି ପିଲା ବି କୋଣଟି ହେଉଛି 60 ଡିଗ୍ରୀ, ଆମେ ଏ ଶୀର୍ଷରେ 60 ଡିଗ୍ରୀ କୋଣ ଅଙ୍କନ କରିବା। ଯଦି ଏକାନ୍ତର କୋଣ ଦୁଇଟି ସମାନ ହେବ ତାହେଲେ ସରଳରେଖା ଦୁଇଟି ସମାନ୍ତର ହେବ। ତେଣୁ ପିଲାମାନେ ଦେଖ କିପରି ସମାନ୍ତର ସରଳରେଖା ଅଙ୍କନ କରୁଛନ୍ତି। ବର୍ତ୍ତମାନ ଦେଖ ପିଲା, ତୁମେ କ'ଣ କରିବ? ପ୍ରଥମେ ବି ବିନ୍ଦୁକୁ କେନ୍ଦ୍ର କରି ଏଇ ଯେଉଁ କୋଣଟି ଅଙ୍କିତ ହୋଇଛି ଏଇଠି ଗୋଟେ ଚାପ ନେଇଯିବ। ବହୁ ସହଜ ଉପାୟରେ ପିଲା କହୁ ଦେଖ। ସେହିପରି ଏଇ ଚାପକୁ ନ ବଦଳେଇ ଏ ବିନ୍ଦୁକୁ କେନ୍ଦ୍ର କରି ଏଆଡ଼କୁ ଗୋଟେ ଚାପ ନେଇଯିବ। ବୁଝିପାରିଲେ ପିଲା? ଦେଖ ବର୍ତ୍ତମାନ ପିଲା ଦେଖ, ଏଇ ଚାପଟି ଏଲ୍ ସରଳରେଖା ଏବଂ ଏବିକୁ ଯେଉଁ ଛେଦ କଲା ତାର ଦୈର୍ଘ୍ୟଟା ମାପ କରିନେବ। ଦେଖ ପିଲା, ମାପ କରିନେଲି। ବର୍ତ୍ତମାନ ଏଇ ବିନ୍ଦୁରୁ ସେଇ ପୂର୍ବ ଅଙ୍କିତ ଚାପଟିକୁ ଛେଦ କରିଦେବ। ଯେଉଁଠି ପିଲା ଛେଦ ହେଲା ସେଇ ଛେଦ ବିନ୍ଦୁ ଓ ଏ ବିନ୍ଦୁକୁ ସଂଯୋଗ କରି ଏକ ସରଳରେଖା ଅଙ୍କନ କରିଦେଲେ ଏହା ନିଶ୍ଚିତ ଭାବରେ ବିସି ସହିତ ସମାନ୍ତର ହେବ, ଯେହେତୁ ଏକାନ୍ତର କୋଣ ଦୁଇଟି ସମାନ। ବୁଝିପାରିଲେ ପିଲା? ବର୍ତ୍ତମାନ ଦେଖ, ଏ ଏମ୍ ସରଳରେଖାଟି ବି ସି ସରଳରେଖା ସହିତ ସମାନ୍ତର ବା ଏଲ୍ ସରଳରେଖା ସହିତ ସମାନ୍ତର। ବର୍ତ୍ତମାନ ପିଲା ଆମେ କ'ଣ କରିବା? ଯେହେତୁ ସମଦ୍ୱିବାହୁ ତ୍ରିଭୁଜ ଦେଇଛି, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାଟି ବା ଲମ୍ବଟି ଭୂମିକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। ତେଣୁ ପିଲା ବି ସିର ଦୈର୍ଘ୍ୟ ଯେତିକି, ଆମେ ଏଠିକି ବି ଡିର ଦୈର୍ଘ୍ୟ ସେତିକି ନେବା। ବର୍ତ୍ତମାନ ବି ବିନ୍ଦୁରେ ମୁଁ 90 ଡିଗ୍ରୀଟା ଅଙ୍କନ କରିବି। ଦେଖ ପିଲା, ପ୍ରଥମେ ବି ସିର ଦୈର୍ଘ୍ୟ ଯେତିକି, ଦେଖ ପିଲା ମୁଁ ବି ଡି ଆଗେ ନେବି ସେତିକି। ବୁଝିପାରିଲେ କି? ବର୍ତ୍ତମାନ ଯେଉଁ ନୂତନ ତ୍ରିଭୁଜଟି ମୁଁ ଅଙ୍କନ କରିମି ସମଦ୍ୱିବାହୁ ତ୍ରିଭୁଜ, ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ, ତାର ଭୂମି ପାଇଗଲି ଡି ସି। ଏବଂ ପିଲା ବି ବିନ୍ଦୁରେ ମୁଁ 90 ଡିଗ୍ରୀ ଅଙ୍କନ କରିବି, କାରଣ ଯେହେତୁ ଡି ସିର ବି ହେଉଛି ମଧ୍ୟବିନ୍ଦୁ। ହେଲା କି? ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାଟି ତାର ଭୂମିକୁ ସମଦ୍ୱିଖଣ୍ଡ କରେ। ତେଣୁ ପିଲା ମୁଁ ଏଠି ଉଚ୍ଚତା ଅଙ୍କନ କରିବା ପାଇଁ ଅର୍ଥାତ୍ ବି ଶୀର୍ଷରେ ମୁଁ ଗୋଟେ ଲମ୍ବ ଅଙ୍କନ କରିବି। ଦେଖ ପିଲା, ଠିକ୍ ଅଛି। ତାହେଲେ ପିଲାମାନେ ଏଇଟା ହେଇଗଲା 90 ଡିଗ୍ରୀ। ବର୍ତ୍ତମାନ ପିଲା ଦେଖ, ମୁଁ ବି ଆଉ ଏ ଛେଦ ବିନ୍ଦୁକୁ ବଢ଼େଇ ଦେବି। ଏହା ଏ ଏମ୍ ସରଳରେଖାକୁ ଯେଉଁଠି ଛେଦ କଲା, ତାର ନାଁ ଦେଇଦେବି ପିଲା କ'ଣ? ଇ। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ମୁଁ ଇ ସି ଏବଂ ଇ ଡିକୁ ସଂଯୋଗ କରିଦେବି। ବର୍ତ୍ତମାନ ପିଲା ଦେଖ, ଇ ଡି ସି ଆବଶ୍ୟକ ସମଦ୍ୱିବାହୁ ତ୍ରିଭୁଜ, ଯାହାକି ଏ ବି ସି ତ୍ରିଭୁଜର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ। ବୁଝିପାରିଲେ ପିଲା? ତେଣୁ ଭଲ ଭାବରେ ଭିଡ଼ିଓଟିକୁ ଦେଖ, ନିଶ୍ଚିତ ଭାବରେ ବୁଝିପାରିବ ଏବଂ ନିଜେ ମଧ୍ୟ ଏଇ ଭିଡ଼ିଓକୁ ଦେଖି ଅଙ୍କନ କର, ତୁମର ଅଙ୍କନ ନିର୍ଭୁଲ ରହିବ। ଏ ପିଲା ଆସ କ୍ୱେଶ୍ଚନ୍ ନମ୍ବର 5। ବର୍ତ୍ତମାନ ପିଲା ଆସ କ୍ୱେଶ୍ଚନ୍ ନମ୍ବର 5। ଏ ବି ସି ତ୍ରିଭୁଜରେ ବି ସି ବାହୁର ଦୈର୍ଘ୍ୟ 6.5 ସେଣ୍ଟିମିଟର, ବି ପ୍ଲସ୍ ସି ବାହୁର ଦୈର୍ଘ୍ୟ 10 ସେଣ୍ଟିମିଟର, ବି କୋଣର ପରିମାଣ 60 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କର। ତ ପିଲାମାନେ ଆସ, ପ୍ରଥମେ ରଫ୍ ଚିତ୍ର ଦ୍ୱାରା ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ ପିଲା ଦେଇଛି, ଏ ବି ସି ତ୍ରିଭୁଜରେ ବି ସି ବାହୁର ଦୈର୍ଘ୍ୟ 6.5 ସେଣ୍ଟିମିଟର, ବି କୋଣର ପରିମାଣ 60 ଡିଗ୍ରୀ ଏବଂ ପିଲା ବି ବାହୁ ଅର୍ଥାତ୍ ଏ ସି ଏବଂ ସି ବାହୁ ଅର୍ଥାତ୍ ଏ ବି ର ସମଷ୍ଟି ଦେଇଛି ପିଲା କେତେ? 10 ସେଣ୍ଟିମିଟର। ତ ପିଲା ଆମେ ଏଇଭଳି ଅଙ୍କନ ଆମେ କରିଥିଲେ 6 ଏରେ, ଯେତେବେଳେ ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ଗୋଟିଏ କୋଣର ପରିମାଣ ଏବଂ ଦୁଇଟି ବାହୁର ସମଷ୍ଟି ଦିଏ, ଆମେ କିପରି ତ୍ରିଭୁଜ ଅଙ୍କନ କରନ୍ତି? ପ୍ରଥମେ ବି ସି ନେବା 6.5, ବି କୋଣରେ 60 ଡିଗ୍ରୀ ଅଙ୍କନ କରି ବି ଏକ୍ସ ଏକ ରଶ୍ମି ଅଙ୍କନ କରିବା, ଯାହାକି ଏକ୍ସ ବି ସି କୋଣର ପରିମାଣ ହେବ 60 ଡିଗ୍ରୀ। ଏବଂ ପିଲା ବି ସିର ଦୈର୍ଘ୍ୟ 10 ସେଣ୍ଟିମିଟର ମାପ ନେଇ ସେ ବି ଏକ୍ସ ରଶ୍ମିକି ଛେଦ କଲେ ଯେଉଁ ବିନ୍ଦୁରେ ଛେଦ କରିବ ତାର ନାଁ ଦେବା ପି। ପି ସିକୁ ସଂଯୋଗ କରି ପି ସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲେ ଏହା ପି ବିକୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେବା ଏ। ଏ ସିକୁ ସଂଯୋଗ କରି ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ କରିବା। ତେଣୁ ପିଲାମାନେ ଆସ, ପ୍ରଥମେ ଏ ବି ସି ତ୍ରିଭୁଜ ଅଙ୍କନ କରିବା। ଅଙ୍କନ କରିସାରିଲା ପରେ ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ କିପରି ଅଙ୍କନ କରାଯାଏ ତାହା ଜାଣିବା। ତ ପିଲାମାନେ ଆସ, ପ୍ରଥମେ ପିଲା ଆମେ ଗୋଟିଏ ସରଳରେଖା ଅଙ୍କନ କରିବା। ଠିକ୍ ଅଛି। ଏ ସରଳରେଖା ନାଁ ଦେବା ଏଲ୍। ଏଲ୍ ସରଳରେଖା ଉପରେ ବି ସି ଦୁଇଟି ବିନ୍ଦୁ ନେବା, ଯାହାର ଦୈର୍ଘ୍ୟ ହେବ 6.5। ଦେଖ ପିଲା, ଏଇଟା ପିଲା 6.5, ଏଇଟା ହେଲା 0। ତେଣୁ ବି ସିର ଦୈର୍ଘ୍ୟ ପିଲା କେତେ ହେଲା? 6.5। ବର୍ତ୍ତମାନ ପିଲା ବି ବିନ୍ଦୁରେ ମୁଁ 60 ଡିଗ୍ରୀ କୋଣ ଅଙ୍କନ କରିବି, କାରଣ ପିଲା ଦେଇଛି ବି କୋଣର ପରିମାଣ 60 ଡିଗ୍ରୀ। ଏଇଟା ପିଲା ହେଲା 60 ଡିଗ୍ରୀ। ବର୍ତ୍ତମାନ ମୁଁ ବି ଏକ୍ସ ଏକ ରଶ୍ମି ଅଙ୍କନ କରିବି। ଦେଖ ପିଲା, ମୁଁ ଏକ ବି ଏକ୍ସ ରଶ୍ମି ଅଙ୍କନ କଲି, ଯିଏକି ଏକ୍ସ ବି ସି କୋଣର ପରିମାଣ 60 ଡିଗ୍ରୀ। ବର୍ତ୍ତମାନ ପିଲା ମୁଁ ସ୍କେଲରୁ ମାପ ନେଇଯିବି 10 ସେଣ୍ଟିମିଟର। ଦେଖ ପିଲା, ମୁଁ ସ୍କେଲରେ 10 ସେଣ୍ଟିମିଟର ମାପ ନେଇଗଲି। ବର୍ତ୍ତମାନ ପିଲା ବି ବିନ୍ଦୁକୁ କେନ୍ଦ୍ର କରି ପୂର୍ବ ଅଙ୍କିତ ରଶ୍ମିକୁ ମୁଁ ପିଲା ଛେଦ କଲି। ଯେଉଁ ବିନ୍ଦୁରେ ପିଲା ଛେଦ ହେଲା, ସେଇ ଛେଦ ବିନ୍ଦୁର ନାଁ ଦେଲି ପି। ବର୍ତ୍ତମାନ ପିଲା ପି ସିକୁ ମୁଁ ସଂଯୋଗ କଲି। ବର୍ତ୍ତମାନ ପିଲା ଏଇ ପି ସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି। ପି ସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି। ଦେଖ ପିଲା, ବର୍ତ୍ତମାନ ପି ବିନ୍ଦୁର ରଖି ଏଇ ଚାପ ଦୁଇଟିକୁ ଛେଦ କରିବି। ଏଇ ଛେଦ ବିନ୍ଦୁ ଦୁଇଟିକୁ ସଂଯୋଗ କରି ବଢ଼ାଇ ଦେଲେ ଏହା ପି ବିକୁ ଯେଉଁ ବିନ୍ଦୁରେ ଛେଦ କରିବ ତାର ନାମ ପିଲା ଦେବି କ'ଣ? ତାର ନାମ ଦେବି ଏ। ଠିକ୍ ଅଛି ପିଲାମାନେ, ଏଇ ବିନ୍ଦୁର ନାମ ହେଲା ଏ। ବର୍ତ୍ତମାନ ପିଲା ମୁଁ ଏ ସିକୁ ସଂଯୋଗ କରି ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ କଲି। ବୁଝିପାରିଲେ? ବର୍ତ୍ତମାନ ପିଲା, ଏ ବି ସି ଆବଶ୍ୟକ ତ୍ରିଭୁଜ, ଯାହାର ବି କୋଣଟି 60 ଡିଗ୍ରୀ ଏବଂ ବି ସିର ଦୈର୍ଘ୍ୟ 6.5 ଏବଂ ପିଲା ବି ବାହୁ ଅର୍ଥାତ୍ ଏ ସି ବାହୁ ଆଉ ଏ ବି ବାହୁର ସମଷ୍ଟି ପିଲା ହେଲା 10 ସେଣ୍ଟିମିଟର। କାହିଁକି ପିଲା, ମୁଁ ଆଗରୁ ତୁମକୁ କହିଛି, ଏପିର ଦୈର୍ଘ୍ୟ ଯେତିକି ଏସିର ଦୈର୍ଘ୍ୟ ସେତିକି। ବୁଝିପାରିଲେ ପିଲା? ଏ ବି ସିର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତ ପିଲା ଦେଖ କିପରି ଅଙ୍କନ କରିବା। ବର୍ତ୍ତମାନ ମୁଁ ଆଗରୁ କହିଛି, ଏଇ ତ୍ରିଭୁଜର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ଅଙ୍କନ କରିବା। ନିଶ୍ଚିତ ଭାବରେ ଏହାର ଉଚ୍ଚତାକୁ ଦୁଇ ଗୁଣ କରିବ, ନଚେତ୍ ଏହାର ଭୂମିକୁ ଦୁଇ ଗୁଣ କରିବ। ତ ପିଲା ଆସ, ଏହାର ଭୂମିର ଦୁଇ ଗୁଣ କରିଦେବା। ବର୍ତ୍ତମାନ ପିଲା ଦେଖ, ଏଇ ଏଲ୍ ସରଳରେଖାଟିକୁ ଟିକେ ବଢ଼େଇ ଦିଅ। ବର୍ତ୍ତମାନ ବି ସିର ଦୈର୍ଘ୍ୟ ଯେତିକି, ବି ସିର ଦୈର୍ଘ୍ୟ ଯେତିକି, ଦେଖ ପିଲା, ବି ସିର ଦୈର୍ଘ୍ୟ ଯେତିକି, ଏଲ୍ ସରଳରେଖା ଉପରେ ମୁଁ ଡି ଅନ୍ୟ ଏକ ବିନ୍ଦୁ ନେଲି, ଡି ଗୋଟିଏ ବିନ୍ଦୁ ନେଇଗଲି। ବର୍ତ୍ତମାନ ପିଲା, ଡି ଶୀର୍ଷ ସମାନ୍ତର କରି ଏ ଶୀର୍ଷରେ ଏକ ସମାନ୍ତର ସରଳରେଖା ଅଙ୍କନ କରିବି। ତେଣୁ ପିଲା କ'ଣ କରିବି? ଯେହେତୁ ପିଲା ବି ଶୀର୍ଷରେ 60 ଡିଗ୍ରୀ କୋଣ ଅଙ୍କନ କରାହେଇଛି, ଏ ଶୀର୍ଷରେ ଏ ବିକୁ ବାହୁ ନେଇ ମୁଁ ଆଉ ଗୋଟିଏ 60 ଡିଗ୍ରୀ କୋଣ ଅଙ୍କନ କରିଦେବି। ଦେଖ ପିଲା, ତ ପିଲା ଏହି ବିନ୍ଦୁ ଓ ଏ ଶୀର୍ଷକୁ ଯୋଗ କରି ଏକ ସରଳ ରେଖା ଅଙ୍କନ କଲେ ଏହା ପିଲା ଏଲ୍ ସରଳରେଖା ପ୍ରତି ସମାନ୍ତର ହେବ। ଏ ଏମ୍ ସରଳରେଖାଟି ଏଲ୍ ସରଳରେଖା ପ୍ରତି ସମାନ୍ତର, ଯେହେତୁ ଏଇ ଏକାନ୍ତର କୋଣ ଦୁଇଟି ସମାନ, ଅର୍ଥାତ୍ ଇଏ 60, ଇଏ 60। ବର୍ତ୍ତମାନ ପିଲା ମୁଁ ଡି ବିନ୍ଦୁରେ ଗୋଟିଏ 90 ଡିଗ୍ରୀ ଅଙ୍କନ କରିଦେବି। 60, 120, ଏଇଟା ପିଲା ହେଇଗଲା 90। ବର୍ତ୍ତମାନ ପିଲା ଏ ଛେଦ ବିନ୍ଦୁ ଓ ଡି ବିନ୍ଦୁକୁ ସଂଯୋଗ କରି ଏକ ଲମ୍ବ ଅଙ୍କନ କରିବି। ଦେଖ ପିଲା, ବର୍ତ୍ତମାନ ଏହା ଏମ୍ ଏକୁ ଯେଉଁଠି ଛେଦ କଲା ତା ନାଁ ଦେଇଦେବି ଇ। ବୁଝିପାରିଲେ ପିଲା? ବର୍ତ୍ତମାନ ଇ ସିକୁ ପିଲା ସଂଯୋଗ କରିଦେବି। ବର୍ତ୍ତମାନ ପିଲା ଇ ଡି ସି ଆବଶ୍ୟକ ସମକୋଣୀ ତ୍ରିଭୁଜ, ଯାହାର କ୍ଷେତ୍ରଫଳ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳର ଦୁଇ ଗୁଣ। କାରଣ ପିଲା ଏ ଦୁଇଟି ତ୍ରିଭୁଜର ଉଚ୍ଚତା ରହିଲା ସମାନ, ମାତ୍ର ଇ ଡି ସି ତ୍ରିଭୁଜର ଭୂମିର ଦୈର୍ଘ୍ୟ ଏ ବି ସି ତ୍ରିଭୁଜର ଭୂମିର ଦୈର୍ଘ୍ୟର ଦୁଇ ଗୁଣ। ତେଣୁ ଏହାର କ୍ଷେତ୍ରଫଳ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳର ଦୁଇ ଗୁଣ ହେଲା। ତେଣୁ ପିଲାମାନେ ଭଲ ଭାବରେ ବୁଝିପାରିଲ। ଏବେ ଆସ କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ପିଲା ଦେଖ, ଏ ବି ସି ତ୍ରିଭୁଜ ଅଙ୍କନ କର ଯାହାର ଏ କୋଣର ପରିମାଣ 60 ଡିଗ୍ରୀ, ଏ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ଏବଂ ପିଲା ବି ମାଇନସ୍ ସି 4 ସେଣ୍ଟିମିଟର। ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କର। ତେଣୁ ପିଲାମାନେ ଆସ ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ଅଙ୍କନ କରିବା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 6, ବହୁତ ଇମ୍ପୋର୍ଟାଣ୍ଟ ଅଙ୍କନ, ଭଲ ଭାବରେ ପିଲା ଦେଖ। ଏ ବି ସି ତ୍ରିଭୁଜରେ ବି ସି ଦେଇଛି 7 ସେଣ୍ଟିମିଟର, ଏ କୋଣ ଦେଇଛି 60 ଡିଗ୍ରୀ ଏବଂ ପିଲା ବି ମାଇନସ୍ ସି ଅର୍ଥାତ୍ ଏସିରୁ ଏ ବିକୁ ବିୟୋଗ କଲେ ରହୁଛି 4 ସେଣ୍ଟିମିଟର। ତ ପିଲା ପ୍ରଥମେ ଆମେ ତ୍ରିଭୁଜଟି କିପରି ଅଙ୍କନ କରିବା ଆସ ଦେଖିବା। ପ୍ରଥମେ ଆମେ ପିଲା ଏକ ଏଲ୍ ସରଳ ରେଖା ନେବା, ଯାହା ଉପରେ ସି ଏକ୍ସର ଦୈର୍ଘ୍ୟ ନେବା ପିଲା କେତେ? 4 ସେଣ୍ଟିମିଟର। ଏକ୍ସ ବିନ୍ଦୁରେ ପିଲା ଗୋଟେ 60 ଡିଗ୍ରୀ କୋଣ ଅଙ୍କନ କରି ଏକ ରଶ୍ମି ଅଙ୍କନ କରିବା, ଯାହାର ନାଁ ହେବ ଏକ୍ସ ୱାଇ। ବର୍ତ୍ତମାନ ପିଲା ସି ବିନ୍ଦୁକୁ କେନ୍ଦ୍ର କରି 7 ସେଣ୍ଟିମିଟର ଦୈର୍ଘ୍ୟ ନେଇ ଏକ୍ସ ୱାଇକୁ ଛେଦ କଲେ ଯେଉଁ ବିନ୍ଦୁରେ ଛେଦ କରିବ ତାର ନାଁ ଦେବା ପିଲା ବି। ବୁଝିପାରିଲେ କି ପିଲା? ବର୍ତ୍ତମାନ ପିଲା ବି ଏକ୍ସର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲେ ଏହା ଏଲ୍ ସରଳରେଖାକୁ ଯେଉଁଠି ଛେଦ କରିବ ତାର ନାଁ ଦେବା ଏ। ଏ ବି ସି ତ୍ରିଭୁଜ ସମ୍ପୂର୍ଣ୍ଣ କରିବା। ତାପରେ ପିଲା, ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତ ପିଲା ଆସ, ପ୍ରଥମେ ଆମେ ଗୋଟିଏ ଏଲ୍ ସରଳରେଖା ନେବା। ଦେଖ ପିଲା, ଏଇଟା ଗୋଟିଏ ଏଲ୍ ସରଳରେଖା। ଏଇ ଏଲ୍ ସରଳରେଖା ଉପରେ ଆମେ ସି ଏକ୍ସ ନେବା 4 ସେଣ୍ଟିମିଟର। ଦେଖ ପିଲା, ଏଇଟା ହେଲା 4, ଏଇଟା ହେଲା ପିଲା 0। ଠିକ୍ ଅଛି। ଏଇଟା ହେଲା ସି ବିନ୍ଦୁ, ଏଇଟା ହେଲା ଏକ୍ସ ବିନ୍ଦୁ। ବର୍ତ୍ତମାନ ପିଲା, ମୁଁ ଏକ୍ସ ବିନ୍ଦୁରେ ଗୋଟିଏ 60 ଡିଗ୍ରୀ କୋଣ ଅଙ୍କନ କରିବି, ଯାହାକି ସି ବିନ୍ଦୁର ବିପରୀତ ପାର୍ଶ୍ୱରେ ଅଙ୍କନ କରାଯିବ, ବିପରୀତ ଦିଗରେ ଅଙ୍କନ କରାଯିବ, ଯାହାକି ଏକ୍ସ ସିର ବିପରୀତ ପାର୍ଶ୍ୱରେ ଅଙ୍କନ କରାଯିବ। ଦେଖ ପିଲା, ଏଇଟା ହେଲା 60 ଡିଗ୍ରୀ। ବର୍ତ୍ତମାନ ପିଲା, ମୁଁ ଏକ୍ସ ୱାଇ ଏକ ରଶ୍ମି ଅଙ୍କନ କଲି। ଠିକ୍ ଅଛି ପିଲା, ଗୋଟେ ଏକ୍ସ ୱାଇ ରଶ୍ମି ଅଙ୍କନ କଲି। ବର୍ତ୍ତମାନ ୱାଇ ଏକ୍ସ ଏଲ୍ ଏଇ କୋଣର ପରିମାଣ ପିଲା କେତେ ହେଲା? 60 ଡିଗ୍ରୀ। ବର୍ତ୍ତମାନ ପିଲା, ମୁଁ ସ୍କେଲରେ 7 ସେଣ୍ଟିମିଟର ମାପ ନେବି। ଦେଖ ପିଲା, ମୁଁ ସ୍କେଲରେ ପୁରା 7 ସେଣ୍ଟିମିଟର ମାପ ନେଲି। ବର୍ତ୍ତମାନ ମୁଁ ସି ବିନ୍ଦୁକୁ କେନ୍ଦ୍ର କରି ଏକ୍ସ ୱାଇକୁ ଛେଦ କରିବି। ଠିକ୍ ଅଛି। ଯେଉଁ ବିନ୍ଦୁରେ ପିଲା ଛେଦ କଲା, ସେ ଛେଦ ବିନ୍ଦୁର ନାମ ଦେଲି ବି ବିନ୍ଦୁ, କାରଣ ପିଲା ବି ସି ଥିଲା 7। ବର୍ତ୍ତମାନ ପିଲା, ବି ସିକୁ ସଂଯୋଗ କରିବି। ବର୍ତ୍ତମାନ ପିଲା, ବି ଏକ୍ସର ମୁଁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି। କାହିଁକି ପିଲା, ଏ ବିନ୍ଦୁର ଆବଶ୍ୟକତା ଅଛି। ଦେଖ ପିଲା, ବି ଏକ୍ସର ମୁଁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି। ଏହା ଏଲ୍ ସରଳ ରେଖାକୁ ଯେଉଁଠି ଛେଦ କରିବ ତାର ନାମ ଦେବି ଏ। ଏଇଠି ଛେଦ କଲା ଏ। ବର୍ତ୍ତମାନ ପିଲା, ଏ ବିକୁ ମୁଁ ସଂଯୋଗ କରିବି। ବର୍ତ୍ତମାନ ପିଲା, ଏ ବି ସି ଆବଶ୍ୟକ ତ୍ରିଭୁଜ, ଯାହାର ଏ କୋଣଟି 60 ଡିଗ୍ରୀ। କେମିତି ପିଲା 60 ଡିଗ୍ରୀ ହେଲା ଦେଖ। ବର୍ତ୍ତମାନ ପିଲା, ଯେହେତୁ ବି ଏକ୍ସର ମୁଁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲି, ତେବେ ଏ ବିର ଦୈର୍ଘ୍ୟ ଯେତିକି ଏ ଏକ୍ସର ଦୈର୍ଘ୍ୟ ସେତିକି। ଦେଖିଦିଅ ପିଲା, ମାପିକି ଦେଖିଦିଅ, କାରଣ ଏଇଟା ସମଦ୍ୱିବାହୁ ତ୍ରିଭୁଜ ହେବ। ଦେଖ ପିଲା, ପୁରା ସମାନ ହେଉଛି। ତେଣୁ ପିଲା, ଯେହେତୁ ଏ ବି ଏକ୍ସର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲି, ତାହେଲେ ନିଶ୍ଚିତ ଭାବରେ ଏ ବି ଯେତିକି ଏ ଏକ୍ସ ସେତିକି। ଅତଏବ ଏଇ କୋଣଟି ଯଦି 60 ଡିଗ୍ରୀ ହୁଏ, ତାହେଲେ ଏଇ କୋଣଟି ହେବ 60 ଡିଗ୍ରୀ। ଯଦି ପିଲା ଏଇ କୋଣଟି ହେଲା 60 ଡିଗ୍ରୀ, ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ତେଣୁ ଏଟା 60, ଏଟା 60 ହେଲେ ଏଟା ଅଟୋମେଟିକାଲି ହେଇଗଲା 60। ଅତଏବ ଏ ଏକ୍ସ ବି ଏକ ସମବାହୁ ତ୍ରିଭୁଜ ହେଇଗଲା। ବୁଝିପାରିଲ? ତେଣୁ ପିଲା, ଆମେ ଏ କୋଣ ପାଇଗଲେ 60 ଏବଂ ପିଲା ବି ସିର ଦୈର୍ଘ୍ୟ ଆମେ ନେଇଛନ୍ତି 7 ସେଣ୍ଟିମିଟର। ଠିକ୍ ଅଛି। ବର୍ତ୍ତମାନ ପିଲା ଦେଖ, ବି ଶୀର୍ଷର ସମ୍ମୁଖୀନ ବାହୁ ହେଲା ଏସ୍ ସି, ଅର୍ଥାତ୍ ଏଇଟା ହେଲା ବି ବାହୁ। ସି ଶୀର୍ଷର ସମ୍ମୁଖୀନ ବାହୁ ହେଲା ଏ ବି, ଅର୍ଥାତ୍ ଏଇଟା ହେଲା ସି ବାହୁ। ବର୍ତ୍ତମାନ ପିଲା ଦେଖ, ଏ ବି ଯେତିକି ଏ ଏକ୍ସ ସେତିକି। ସି ଏକ୍ସ ଆମେ ନେଇଛନ୍ତି କେତେ? 4 ସେଣ୍ଟିମିଟର। ଅର୍ଥାତ୍ ଏସ୍ ସିରୁ ଏ ବିକୁ ବିୟୋଗ କରିଦେଲେ ହେଇଯାଉଛି କେତେ? 4 ସେଣ୍ଟିମିଟର। ତେଣୁ ପିଲା, ବି ମାଇନସ୍ ସି ଆମର ଦେଇଥିଲା କେତେ? 4। ତେଣୁ ଆମେ ବି ଏ ମାଇନସ୍ ସି ଆମେ ପାଇଗଲେ 4। ବର୍ତ୍ତମାନ ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତେଣୁ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? ଏହାର ଉଚ୍ଚତାକୁ ଅଧା କରିଦେବା। ଦେଖ ପିଲା, ଏହାର ଉଚ୍ଚତା କିପରି ଅଧା କରିବି? ମୁଁ ଏ ବିର ସମଦ୍ୱିଖଣ୍ଡକ ଅଙ୍କନ କରିବି। ଦେଖ ପିଲା, ଏ ବିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲି। ଠିକ୍ ଅଛି। ଏବଂ ପିଲା, ମୁଁ ବି ସିର ମଧ୍ୟ ସମଦ୍ୱିଖଣ୍ଡକ ଅଙ୍କନ କରିବି। ଅଧାରୁ ଅଧିକା ନେବି। ଦେଖ ପିଲା, ସି ବିନ୍ଦୁକୁ କେନ୍ଦ୍ର କରି ସେ ଚାପ ଦୁଇଟାକୁ ଛେଦ କରିବି। ଠିକ୍ ଅଛି। ବର୍ତ୍ତମାନ ପିଲା, ଏଇ ଦୁଇଟି ଛେଦ ବିନ୍ଦୁକୁ ମୁଁ ସଂଯୋଗ କରିଦେଲେ ଏହାର ସମଦ୍ୱିଖଣ୍ଡକ ଅଙ୍କନ ହୋଇଗଲା। ବର୍ତ୍ତମାନ ପିଲା, ଏ ଦୁଇଟି ବାହୁର ମଧ୍ୟବିନ୍ଦୁ ବୁଝିପାରିଲେ କି? ଏ ଦୁଇଟା ମଧ୍ୟବିନ୍ଦୁ ପାଇଲେ। ଏ ଦୁଇଟି ବାହୁର ମଧ୍ୟବିନ୍ଦୁକୁ ସଂଯୋଗ କରି ଏକ ସରଳରେଖା ଅଙ୍କନ କଲେ ଏହା ନିଶ୍ଚିତ ଭାବରେ ଏଲ୍ ସରଳରେଖା ପ୍ରତି ସମାନ୍ତର ହେବ। ଦେଖ ପିଲା, ଏହା ଏଲ୍ ସରଳରେଖା ପ୍ରତି ସମାନ୍ତର, ଯିଏକି ଏଇ ACB ତ୍ରିଭୁଜର ଉଚ୍ଚତାକୁ କ'ଣ କଲା? ସମଦ୍ୱିଖଣ୍ଡ କଲା। ବର୍ତ୍ତମାନ ପିଲା, ଆମେ ଏ ଶୀର୍ଷରେ ଗୋଟିଏ 90 ଡିଗ୍ରୀ କୋଣ ଅଙ୍କନ କରିଦେବା। ଏଇଟା ପିଲା 60, ଏଇଟା ପିଲା 120, ଉପରକୁ ଗୋଟେ ଚାପ କାଟିଲେ। ବର୍ତ୍ତମାନ ପିଲା, ଏଇ ଛେଦ ବିନ୍ଦୁ ଏବଂ ଏ ବିନ୍ଦୁକୁ, ଠିକ୍ ଅଛି ପିଲା। ବର୍ତ୍ତମାନ ଦେଖ, ଯେଉଁ ବିନ୍ଦୁରେ ଛେଦ କଲା ତା ନାଁ ଦେଇଦେବା ଇ। ବର୍ତ୍ତମାନ ପିଲା, ଇ ସିକୁ ସଂଯୋଗ କରିଦେବା। ବର୍ତ୍ତମାନ ପିଲା, EAC ଆବଶ୍ୟକ ସମକୋଣୀ ତ୍ରିଭୁଜ, ଯାହାର କ୍ଷେତ୍ରଫଳ ABC ତ୍ରିଭୁଜର କ୍ଷେତ୍ରଫଳର ଅର୍ଦ୍ଧେକ। ବୁଝିପାରିଲେ କି ପିଲା? ଆହୁରି ମଧ୍ୟ ପିଲା, ତମେ ବି ଶୀର୍ଷରେ AC ସହ ସମାନ୍ତର ସରଳରେଖା ଅଙ୍କନ କରି ଏସିକୁ ସମଦ୍ୱିଖଣ୍ଡ କରି ABCର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମକୋଣୀ ତ୍ରିଭୁଜ ଅଙ୍କନ କରିପାରିବ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯେଉଁ ପିଲାମାନେ ଭିଡ଼ିଓକୁ ଦେଖୁଛ, ଯଦି ପିଲା ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ପାଠପଢ଼ା ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କର, କମେଣ୍ଟ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ଆଜିର ଭିଡ଼ିଓକୁ ଏଇଠି ପିଲା ଶେଷ କରିବା। ଜୟ ଜଗନ୍ନାଥ। AB math ତରଫରୁ ସମସ୍ତଙ୍କୁ ଧନ୍ୟବାଦ।